ବିଦ୍ରୋହୀଙ୍କୁ ମ୍ୟାନେଜ କରୁଛି ବିଜେଡି। 24ରେ ପୁଣି ନୂତନ ସମୀକରଣ। ବିଦ୍ରୋହୀ କର୍ପୋରେଟର ବିଜେଡିରେ ସାମିଲ। ବିଏମ୍ସି ନିର୍ବାଚନ ବେଳେ ବିଜେଡି ଟିକେଟରୁ ବଞ୍ଚିତ ହେଲେ। ହେଲେ ହାର ନମାନି ସବୁ ବାଧାବିଘ୍ନ ମଧ୍ୟରେ କର୍ପୋରେଟର ପଦ ପାଇଁ ସ୍ୱାଧୀନ ଭାବେ ନାମାଙ୍କନ ଭରି ଦଳୀୟ ନେତୃବୃନ୍ଦଙ୍କୁ ଚ୍ୟାଲେଞ୍ଜ କଲେ। ନିଜ ଦକ୍ଷତାରେ ଦଳୀୟ ପ୍ରାର୍ଥୀଙ୍କୁ ପରାସ୍ତ କରି ୱାର୍ଡରେ ଥିବା ନିଜ ପତିଆରା ସମ୍ପର୍କରେ ନେତୃବୃନ୍ଦଙ୍କୁ ଜଣାଇବା ପରେ ଏବେ ଘର ବାହୁଡ଼ା କରିଛନ୍ତି ବିଏମ୍ସିର 7 ଜଣ ସ୍ୱାଧୀନ କର୍ପୋରେଟର। ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି 7 ସ୍ୱାଧୀନ କର୍ପୋରେଟର ସାମିଲ ହୋଇଛନ୍ତି। ଏମାନେ ମିଶିବା ପରେ ବିଏମ୍ସିରେ ବିଜେଡିର କଳେବର ବଢ଼ିଛି। ପୂର୍ବରୁ ବିଜେଡିରେ 48 ଜଣ କର୍ପୋରେଟର ଥିବାବେଳେ ଆଜି 7 ଜଣ ମିଶିବା ପରେ ଏହି ସଂଖ୍ୟା 55ରେ ପହଞ୍ଚିଛି। ମୋଟ 67ଟି ୱାର୍ଡ ମଧ୍ୟରୁ 10ଟିରେ ବିଜେପି କର୍ପୋରେଟର ଥିବାବେଳେ ଆଉ 2 ଜଣ ସ୍ୱାଧୀନ କର୍ପୋରେଟର ଏପର୍ଯ୍ୟନ୍ତ ବିଜେଡିରେ ସାମିଲ ହୋଇନାହାନ୍ତି। ଆଜି ମିଶ୍ରଣ ପର୍ବରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ଉପସ୍ଥିତ ଥିଲେ। ଏଥର ବିଏମ୍ସି ନିର୍ବାଚନରେ ମୋଟ 9 ଜଣ ସ୍ୱାଧୀନ କର୍ପୋରେଟର ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ବିଜେଡିରୁ ଟିକେଟ୍ ନ ମିଳିବା ପରେ ସେମାନେ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବା ସହ ଜିତିଥିଲେ। ତେଣୁ ସମସ୍ତ ସ୍ୱାଧୀନ କର୍ପୋରେଟର ବିଜେଡିରେ ସାମିଲ ହେବା ନେଇ ଗତ 9 ମାସ ହେଲା ଚର୍ଚ୍ଚା ଚାଲିଥିଲା। ଏମିତିକି ନିର୍ବାଚନ ସରିବାର 2 ମାସ ମଧ୍ୟରେ 3 ଜଣ କର୍ପୋରେଟର ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ। ଆଉ ଯେଉଁମାନେ ବି ବାକି ରହିଥିଲେ, ସେମାନେ 9 ମାସ ଧରି ମାନସ ମନ୍ଥନ କରିବା ପରେ ସେମାନେ ମଧ୍ୟରୁ 4 ଜଣ ଶାସକ ଦଳ ଆଡ଼କୁ ଢଳିଛନ୍ତି। ବିଜେଡି ମଧ୍ୟ ଏମାନଙ୍କୁ ସାମିଲ କରି ନିଜର କଳେବର ବଢ଼ାଇଛି। 7 ଜଣ କର୍ପୋରେଟର ବିଜେଡିରେ ଯୋଗ ଦେବା ପରେ ପୂର୍ବ କାଉନସିଲର ପୁନରାବୃତ୍ତି ହୋଇଛି। 2014 ନିର୍ବାଚନ ସମୟରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ବିଜେଡି ଟିକେଟ୍ ପାଇବାରୁ ବଞ୍ଚିତ ହେବା ପରେ ବହୁ ସଂଖ୍ୟକ ନେତା ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ସେମାନେ ଦଳୀୟ ପ୍ରାର୍ଥୀଙ୍କୁ ଚ୍ୟାଲେଞ୍ଜ ଦେବା ସହ 12 ଜଣ ସ୍ୱାଧୀନ ପ୍ରାର୍ଥୀ ବିପୁଳ ଭୋଟରେ ବିଜୟ ହାସଲ କରିଥିଲେ। ମାତ୍ର ନିର୍ବାଚନ ପରେ ସେମାନେ ବିଜେଡିରେ ସାମିଲ ହୋଇଯାଇଥିଲେ। ଏମିତିକି କଂଗ୍ରେସର 2 ଜଣ କର୍ପୋରେଟର ମଧ୍ୟ ବିଜେଡିରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।